ପିଲାମାନେ କାହିଁ କାନ୍ଦୁଛ ରେ?
ବାରିକ ଆଜ୍ଞା ଥିଲେ ଆମେ ପାଠ ପଢିବା, ବାରିକ ଆଜ୍ଞା ନଥିଲେ ସ୍କୁଲ ବି ଆଇବୁନି।
ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଓହ୍ଲାଇଲେ ଆନ୍ଦୋଳନକୁ, ସ୍ଲୋଗାନ ଦେଲେ, ଫେରାଇ ଦିଅ ଆମ ପ୍ରଧାନ ଶିକ୍ଷକଙ୍କୁ। କାନ୍ଦିଲେ ଛାତ୍ରଛାତ୍ରୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦେନା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ମେଦେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ 21 ବର୍ଷ ପ୍ରଧାନ ଶିକ୍ଷକ ଦିବାକର ବାରିକ ରହି ପାଠପଢ଼ା, ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ପରିବେଶକୁ ସରସ ସୁନ୍ଦର କରି ଛାତ୍ରଛାତ୍ରୀ କି ଅଭିଭାବକ କି ଶିକ୍ଷକ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ସମସ୍ତଙ୍କ ସହ ପ୍ରିୟଭାଜନ ହୋଇଥିବାରୁ ତାଙ୍କୁ ବଦଳିକୁ ସମସ୍ତେ ବାତିଲ କରିବା ପାଇଁ ବିଦ୍ୟାଳୟ ପରିସରରେ ଦିନିକିଆ ଆନ୍ଦୋଳନ କରିବା ଓ ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖକୁ ବହୁ ସଂଖ୍ୟାରେ ବଦଳି ବାତିଲ କରିବା ପାଇଁ ଆସିଥିଲେ। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ଚାହୁଁଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା। ମୁଁ 4 ତାରିଖରେ ମେଦେନା UGPS ସ୍କୁଲରେ ଜଏନିଂ କରିଥିଲି, କିନ୍ତୁ ବର୍ତ୍ତମାନ ଆଜିକା ଦିନରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାର୍ଜ ଅଛି, କାରଣ ମେଦେନା ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଦିବାକର ବାରିକ ସାର୍ଙ୍କର ରାଇଘର ଟ୍ରାନ୍ସଫର ହେଇଥିବାରୁ, ସେ ଆଜି ମେଡ଼ିକାଲରେ ରହିଥିବାରୁ ମୋତେ ଆଜି ଫର୍ମାଲ ଚାର୍ଜ ଦେଇଛନ୍ତି।
ସାର୍, ମେଦିନା ସ୍କୁଲରେ ଟୋଟାଲ ଷ୍ଟାଫ୍ କେତେ ଜଣ ରହୁଛନ୍ତି?
7 ଜଣ ଅଛନ୍ତି, ପାର୍ଟ ଟାଇମ୍ ଜଣେ ଆଉ ଡେପୁଟେସନର ଜଣେ ଆଉ CRC sir ଜଣେ ଅଛନ୍ତି। ଆମେ ଟିଚିଂ ଷ୍ଟାଫ୍ 7 ଜଣ।
ବର୍ତ୍ତମାନ କେତେ ଅଛନ୍ତି ଟିଚିଂ ଷ୍ଟାଫ୍?
ବର୍ତ୍ତମାନ 4 ଜଣ ଅଛୁ।
ସାର୍, ଯେଉଁ ଦିବାକର ସାର୍ ଏଠି କେତେ ଦିନ ହେଲା ଚାକିରି କଲେଣି? କେତେ ବର୍ଷ ହେଲା?
21 ବର୍ଷ ହେବ ଚାକିରି କଲେଣି ଆଉ।
ଯେଉଁ ପିଲାମାନେ କାନ୍ଦୁଥିଲେ, ତାର ରିଜନଟା କ'ଣ ସାର୍?
ପିଲାମାନେ କାନ୍ଦିଲେ କ'ଣ, 21 ବର୍ଷ ଯେହେତୁ ରହିଲେଣି ସାର୍ ଏଠି, ତା ସହିତ ପିଲାମାନଙ୍କର ଆଉ ସାର୍ଙ୍କର ବହୁତ ସୁସମ୍ପର୍କ ଆଉ ପାଠପଢ଼ାରେ ସେଇଭଳି ସହନତା ଦେଖିକିରି ପିଲାମାନଙ୍କର ଭାବବିହ୍ୱଳ ହେଇକିରି ମଧ୍ୟ କାନ୍ଦୁଛନ୍ତି, ଯେହେତୁ ରାୟଗଡ଼ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି ସେଥିପାଇଁ।
ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।